ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ପ୍ରଭୁଙ୍କର ବାକ୍ୟ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 35ରୁ 40 ଯାଏ। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୋଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ମୁଁ ତୁମମାନଙ୍କୁ କହିଲି, ତୁମମାନେ ମୋତେ ଦେଖୁଛ, ତଥାପି ବିଶ୍ୱାସ କର ନାହିଁ। ପିତା ମୋତେ ଯାହା ସବୁ ଦିଅନ୍ତି, ତାହା ମୋ ନିକଟକୁ ଆସେ। ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଛି ମୋ ଇଚ୍ଛା ସମ୍ପନ୍ନ କରି ଲାଗି ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ ଲାଗି। ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ଏହି ଯେ ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିଙ୍କୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉତ୍ଥିତ କରିବି। ବାସ୍ତବରେ ମୋର ପିତାଙ୍କର ଇଚ୍ଛା ଏହି, ଯେଉଁମାନେ ପୁତ୍ରଙ୍କ ଦର୍ଶନ ଲାଭ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ ଏବଂ ଅନ୍ତିମ ଦିନରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah. ବାକ୍ୟ 35, ଯୀଶୁ ସେମାନଙ୍କୁ କହିଲେ, କେବେ, କେତେବେଳେ? ଦିବ୍ୟ ପ୍ରସାଦର ଶିକ୍ଷା ଯୀଶୁ ତାଙ୍କ ପ୍ରକାଶ ଜୀବନରେ ଆରମ୍ଭ କଲାବେଳେ ଧୀରେ ଧୀରେ କେତେକ ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଲେ। ଗୋଟେ ପ୍ରକାର ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ ବାକ୍ୟ ଦରକାର ନାହିଁ, ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ ଦରକାର ନାହିଁ। ହଁ, ସତ ଯେ କେତେଟା ବାକ୍ୟ ଦରକାର, ଦିବ୍ୟ ପ୍ରସାଦ ଦରକାର ନାହିଁ। କିନ୍ତୁ ଯୀଶୁଙ୍କ ସାଇଡ଼୍ ଅନନ୍ତ ଜୀବନ ପାଇଥିବା ଏକମାତ୍ର ଗ୍ୟାରେଣ୍ଟି ହେଉଛି ଦିବ୍ୟ ପ୍ରସାଦ। ୟେସ୍, ମୁଁ ହିଁ ଜୀବନର ରୋଟି। ବଞ୍ଚିବାକୁ ହେଲେ ଆମ୍ଭମାନଙ୍କୁ ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଆଉ ରକ୍ତପାନ ଦରକାର। ତାହା ହିଁ ମୁଁ ହିଁ ଜୀବନର ରୋଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଆମେ କୌଣସି ବ୍ୟକ୍ତିଙ୍କୁ ଆମର ଅଭାବରେ ରଖିବା ସଦାପ୍ରଭୁ ଚାହାନ୍ତି ନାହିଁ। ଆଉ ବିଶେଷ କରି some of our fundamental needs, those for food, drinks, ସେଟା ହିଁ ପ୍ରଭୁ କହନ୍ତି, ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଚରଣ ତଳେ ଆମେ ରହିବା ବେଳେ ଆମକୁ ଆଉ ଅନ୍ୟ କିଛି ଦରକାର କି ନାହିଁ? ସେ ବିଷୟ ଏକା ସଦାପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ କହିଲି, ତୁମମାନେ ମୋତେ ଦେଖୁଛ, ତଥାପି ବିଶ୍ୱାସ କରୁନାହିଁ। ସତ ଯେ ସେମାନଙ୍କର ଆଖିରେ ସେମାନେ ସଦାପ୍ରଭୁଙ୍କୁ, ତ୍ରାଣକର୍ତ୍ତାଙ୍କୁ, ଯେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ହଜାର ହଜାର ବର୍ଷ ସେମାନେ ଉପବାସ କରୁଥିଲେ, ପ୍ରାର୍ଥନା କରୁଥିଲେ, ସେ ତ୍ରାଣକର୍ତ୍ତା ବର୍ତ୍ତମାନ ସେମାନଙ୍କ ସାମ୍ନାରେ ଠିଆ ହେଉଛନ୍ତି। ସେମାନେ ଦେଖୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁନାହୁଁ, 100% ଆମେ ଗୋଟେ ପ୍ରକାର ପ୍ରଭୁଙ୍କୁ ଆମେ କହୁଛୁ, ପ୍ରଭୁ, ସବୁ ଠିକ୍ ଅଛି, ତୁମେ ତ ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ, କିନ୍ତୁ ମୋର ଏ ପରିବେଶରେ ଏ ଘଟଣା ଉପରେ ତୁମର କିଛି କରିବାର ଶକ୍ତି ନାହିଁ। ତାହା ହିଁ ଆମେ ପ୍ରଭୁଙ୍କୁ କହୁଛୁ। ତୁମମାନେ ମୋତେ ଦେଖୁଛ, ତଥାପି ବିଶ୍ୱାସ କରୁନାହିଁ। Praise the Lord. Hallelujah. We praise, we bless, we adore, we love you, Jesus. ପିତା ମୋତେ ଯାହାଙ୍କୁ ଦିଅନ୍ତି, ତାହା ମୋ ନିକଟକୁ ଆସେ। ସମସ୍ତଙ୍କୁ, ଯୀଶୁଙ୍କ ସମୟରେ ଥିବା ସବୁ ଲୋକମାନେ ଯୀଶୁଙ୍କ ନିକଟକୁ ଗଲେ କି ନାହିଁ? ପୃଥିବୀର ସବୁ ଲୋକମାନେ କ'ଣ ଖ୍ରୀଷ୍ଟିଆନ? ନା। ସବୁ ଖ୍ରୀଷ୍ଟିଆନ ଲୋକମାନେ କ'ଣ ସତରେ ପ୍ରଭୁ ସ୍ଥାପନ କରିଥିବା ମଣ୍ଡଳୀରେ, ସଂସ୍କାର ଗୁଡ଼ିକ ଥିବା ମଣ୍ଡଳୀ ଗୁଡ଼ିକରେ ସେମାନେ ସଭ୍ୟମାନେ କି? ନା। ଆମର ବାରିଶ ମଧ୍ୟ ଥିବା ସମସ୍ତ ଲୋକମାନେ ସଂସ୍କାର ଗୁଡ଼ିକ ଗ୍ରହଣ, ପବିତ୍ର ବଳିରେ ଯୋଗ ଦେବା ପାଇଁ ରବିବାର ଦିନ ଗୁଡ଼ିକରେ କେତେ ଜଣ ଆସନ୍ତି ଦେଖନ୍ତୁ। କେତେ ଜଣଙ୍କ ପାଇଁ ସଦାପ୍ରଭୁ ତା ପାଇଁ ଅନୁଗ୍ରହ, ଯୋଗ୍ୟତା ଦେଇନାହାନ୍ତି। ପିତା ମୋତେ ଯାହା ସବୁ ଦିଅନ୍ତି, ତାହା ମୋ ନିକଟକୁ ଆସେ। ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ପାଦେ ଆମେ ଆଗେଇଲା ବେଳେ ଯୀଶୁ ଆମ ନିକଟକୁ ଧାଇକି ଆସିବେ। Praise the Lord. Hallelujah. We praise you. ସେଟା ସେମିତି ଏକ ମୋର ଭାଇ ଓ ଭଉଣୀମାନେ, ଯେ ମୋ ନିକଟକୁ ଆସେ, ମୁଁ ତାକୁ କଦାପି ବିତାଡ଼ିତ କରିବି ନାହିଁ। ପ୍ରଭୁ, ତୁମ ନିକଟକୁ ଯିବା ପାଇଁ ମୋର ଇଚ୍ଛା ଅଛି। ପ୍ରଭୁ, ମୋତେ ଆଶୀର୍ବାଦ କର। ତୁମର ଚରଣ ତଳେ ରହିବା ପାଇଁ, ତୁମକୁ ଆରାଧନା କରିବା ପାଇଁ ପ୍ରଭୁ ମୋର ଆଗ୍ରହ ଅଛି ଯେ, କିନ୍ତୁ ସବୁ ଠିକ୍ ହେଇ ଆସିଲା ବେଳେ କିଛି ନା କିଛି ବାଧା ପ୍ରତିବନ୍ଧକ ହେଉଛି। ପ୍ରାର୍ଥନା କରିବା, ପ୍ରଭୁ ଠିକ୍ କରିବେ ମୋର ଭାଇ ଓ ଭଉଣୀମାନେ। କାରଣ ମୁଁ ସ୍ୱର୍ଗରେ ଅବତରଣ କରିଛି ମୋ ଇଚ୍ଛା ସମ୍ପନ୍ନ କରି ନୁହେଁ, କିନ୍ତୁ ମୋର ପ୍ରେରଣାକର୍ତ୍ତାଙ୍କ ଇଚ୍ଛା ସାଧନ ଲାଗି। ମୁଁ ସ୍ୱର୍ଗରୁ ଆସୁଛି। ଯୀଶୁ ଦୁଇଟା ବିଷୟ କହୁଛି। ଗୋଟେ, ସେ ଆସୁଛନ୍ତି, ତାଙ୍କର ଆଗମନ ଉଦ୍ଦେଶ୍ୟ। ଆମ୍ଭମାନଙ୍କ ପାଇଁ ମଧ୍ୟ ଆମେ ଜାଣି ରଖିବାର ଅଛି, କେଉଁଠି ମୁଁ ଆସିଲି, କୁଆଡ଼େ ମୁଁ ଯିବି, ବର୍ତ୍ତମାନ ମୁଁ କୁଆଡ଼େ ଅଛି, ମୋର ଜୀବନର ଲକ୍ଷ୍ୟ କ'ଣ। ପ୍ରତ୍ୟେକ ମନୁଷ୍ୟ ଏମିତି ତିନି ଚାରି ପ୍ରଶ୍ନ ଗୁଡ଼ିକ ନିଜକୁ ପଚାରିବା ଦରକାର। ମୁଁ କେଉଁଠି ଆସିଲି? କିଏ ମୋତେ ସୃଷ୍ଟି କଲେ? ମୁଁ କୁଆଡ଼େ ଯାଉଛି? ପରିଶେଷ ମୁଁ କୁଆଡ଼େ ପହଞ୍ଚିବାର ଅଛି? ମୁଁ ବର୍ତ୍ତମାନ କୁଆଡ଼େ ଅଛି? ଜାଣିବା ଦରକାର, ଚିହ୍ନିବା ଦରକାର। ଯୀଶୁ କହୁଛନ୍ତି ସେ ମୁଁ ସ୍ୱର୍ଗରୁ, ଯୀଶୁ କହୁଛନ୍ତି ସେ ଆସୁଛନ୍ତି ସ୍ୱର୍ଗରୁ, ତାମାନେ ତାଙ୍କର ପିତା ତାକୁ ପଠାଉଛନ୍ତି। କ'ଣ ପାଇଁ? ମୋର ପ୍ରେରଣାକର୍ତ୍ତାଙ୍କର ଇଚ୍ଛା ସାଧନ ଲାଗି। ଯୀଶୁଙ୍କ ପାଇଁ ପିତା ପରମେଶ୍ୱର ଗୋଟିଏ ଯୋଜନା କରିକି ତ୍ରାଣକର୍ତ୍ତାଙ୍କର ସେ ଭୂମିକାରେ ଏକ ଯୀଶୁ ଆସୁଛନ୍ତି। ହେଲେ ଏଇ ପ୍ରଶ୍ନ, ମୁଁ କୁଆଡ଼େ ଥିଲି, କୁଆଡ଼େ ମୁଁ ଥିବାକୁ ଚାହେଁ, ବର୍ତ୍ତମାନ ମୁଁ କୁଆଡ଼େ ଅଛି, ମୋ ପାଇଁ ସଦାପ୍ରଭୁଙ୍କର ଯୋଜନା କ'ଣ? Praise the Lord. Hallelujah. ମୋର ପ୍ରେରଣାକର୍ତ୍ତାଙ୍କର ଇଚ୍ଛା ଏହି ଯେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିଙ୍କୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉତ୍ଥିତ କରିବି। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ମୋର ପ୍ରେରଣାକର୍ତ୍ତାଙ୍କର ଇଚ୍ଛା ଏହି ଯେ ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତି ଯେପରି ମୁଁ ହରାଇବି ନାହିଁ। ଯୀଶୁଙ୍କ ନିକଟକୁ ଆସୁଥିବା କୌଣସି ବ୍ୟକ୍ତିର କ୍ଷତି, ଦଣ୍ଡ ନ ହେଉ, ଏହା ପିତା ଈଶ୍ୱରଙ୍କର ଇଚ୍ଛା, ଯୀଶୁଙ୍କର ଇଚ୍ଛା। କିନ୍ତୁ ନିଜ ପାଇଁ ଆପଣଙ୍କର ଇଚ୍ଛା କ'ଣ କହନ୍ତୁ ମୋତେ। ସ୍ୱର୍ଗରେ ପହଞ୍ଚିବା, ଆପଣଙ୍କୁ ପହଞ୍ଚାଇବା, ତାହା ହିଁ ପିତା ଈଶ୍ୱର, ପୁତ୍ର ଈଶ୍ୱର ଚାହାନ୍ତି। କିନ୍ତୁ ଆପଣଙ୍କର ଇଚ୍ଛା କ'ଣ? ହଁ ନା ନା? ୟେସ୍ ଅର୍ ନୋ? ପ୍ରଭୁଙ୍କ ଚରଣ ତଳେ ରହିବା ସମୟରେ ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର ମୋର ଭାଇ ଓ ଭଉଣୀମାନେ। ବାସ୍ତବରେ ମୋର ପିତାଙ୍କ ଇଚ୍ଛା ଏହି ଯେ ଯେଉଁମାନେ ପୁତ୍ରଙ୍କ ଦର୍ଶନ ଲାଭ କରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତୁ।
ୟେସ୍, ପ୍ରାର୍ଥନା କରିବୁ। ଧନ୍ୟବାଦ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ମାଧ୍ୟମରେ। ପ୍ରଭୁ, ବିଶେଷ କରି ଆମେ କେଉଁଠି ଆସିଲୁ, କୁଆଡ଼େ ଆମେ ଯାଉଛୁ, ବର୍ତ୍ତମାନ କୁଆଡ଼େ ଆମେ ଅଛୁ, ଆଉ ତୁମେ ଆମ୍ଭମାନଙ୍କ ପାଇଁ କରିଥିବା ସେ ବଢ଼ିଆ ସୁନ୍ଦର ଯୋଜନା ବୁଝିବା ପାଇଁ, ତା ଅନୁସାରେ ଜୀବନ ଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।